ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ବହୁତ ସାରା କମେଣ୍ଟ ଆସିଥିଲା, ଗେଲିଝିଅର ବାହାଘର କେବେ ହେଉଛି? ତ ଗେଲିଝିଅର ଯେବେ ବାହାଘର ହେବ, ଆପଣ ସମସ୍ତେ ଭୋଜି ଖାଇବାକୁ ଆସିବେ କି ନାହିଁ? ତ ସେଥିପାଇଁ ତ ଯେବେ ବାହାଘର ହେବ, ତ ସେବେ ଆପଣ ସମସ୍ତଙ୍କୁ ନିଶ୍ଚୟ, ଆପଣ ସମସ୍ତେ ଜାଣିବେ ନା ନାହିଁ? ତ ଆଉ ହେଉଛି ଅଙ୍କଲ ଆଣ୍ଟି, ଆଉ କେମିତି ଆପଣ ସମସ୍ତେ ଅଛନ୍ତି? ଭଲ ଅଛନ୍ତି ନା ନାହିଁ? ନିଶ୍ଚୟ କମେଣ୍ଟରେ ଲେଖିବେ। ଗେଲି ଆପଣ ସମସ୍ତେ ରିପ୍ଲାଏ ଦେବ। ଆଉ ହେଉଛି ଆଉ ଏତେ ଦିନ ବାଦେ ଭିଡ଼ିଓଟା, ଲଙ୍ଗ୍ ଭିଡ଼ିଓ ଆସୁଛି। ବହୁତ ସାରା ଦୁଃଖର କଥା। କାଲି ଆସିଥାନ୍ତା, ମା କହୁଥିଲେ ବି ଭିଡ଼ିଓ ମାନେ ଆସିବ ବୋଲି, କିନ୍ତୁ କ'ଣ କରିବା, କିନ୍ତୁ ଆସି ହେଲାନି। ମା ମାର୍କେଟ ଯାଇଥିଲେ ନା, ସେଥିପାଇଁ ଭିଡ଼ିଓଟା ଆସିପାରିଲାନି। ଏତେ ସାରା ମାନେ ବହୁତ ଡେରି ହେଇଗଲା ଆସିବାର। ତ ଆଜି ସର୍ଟ ଭିଡ଼ିଓ ପଡ଼ିଛି କି ତ ମାର୍କେଟ ଯାଇଥିଲେ, ସେଥିପାଇଁ ଭିଡ଼ିଓଟା କରିହେଲାନି। ବହୁତ ସାରା ସରି। କିନ୍ତୁ ଆଜି ଭିଡ଼ିଓ ଆସୁଛି, ଆପଣ ସମସ୍ତେ ବହୁତ ସାରା ମଜାମସ୍ତି ଆଉ ଭିଡ଼ିଓ ଦେଖିପାରିବେ। ଆଉ ସାଙ୍ଗମାନେ, ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିବେ। ମୁଁ ଗେଲି ଝିଅ ପୁରା ମୋବାଇଲ ଧରିକି ଆଜି ରେଡ଼ି ଥିବ, ଆଉ କେମିତି ରିପ୍ଲାଏ ଦେବ ଆପଣ ସମସ୍ତଙ୍କୁ। ଆଉ ହେଉଛି ଆମ ଧନ ସାଙ୍ଗମାନେ ଗୋଟେ ବେବି ଜନ୍ମ କରିଛି, ଗୋଟେ କ୍ୟୁଟି ପୁଅଟେ ତାର। ତା ହେଉଛି ସେ ବହୁତ ତାକୁ ଗେଲ କରିଛି, ଆଉ ମୁଁ ତାକୁ ବହୁତ ଗେଲ କରିଛି, କିନ୍ତୁ ମୋତେ ଧରତେ ଦେଉନି। ସେ ଖାଲି କାଉଁ କାଉଁ ହେଉଛି। ତଥାପି ସେ କାମୁଡ଼େନି ସେ ଛୁଆଟାକୁ। ଆମେ ଧରିଲା ମାନେ ସେ ଆମକୁ ସେ ସେତିକି, କିନ୍ତୁ ସେ ଡରି ଯାଉଛି ଛୁଆଟାକୁ। ଦୁଇ ତିନିଟା ଛୁଆ ଜନ୍ମ କରିଥିଲା, କିନ୍ତୁ ଗୋଟେ ବିଲେଇ, ଭୁଆ ବିଲେଇ ଆସିକି ତା ଛୁଆ ଗୁଡ଼ାକୁ ମାରିଦିଏ। ତ ସେଥିପାଇଁ ଏଥର ମାନେ ଗୋଟେ ମାତ୍ର ପୁଅଟେ ଜନ୍ମ ହେଇଛି, ପୁରା ସୁଇଟ୍ ଛୁଆ ଜନ୍ମ କରିଛି। ଆଉ ଏଠି କେତେ ସାରା ସାଙ୍ଗମାନେ ଆମର ଆମ୍ବ ଅଛି। ଆଉ ଯାହାର ମ୍ୟାରେଜ୍ ହେଉଛି, ତ ନିଶ୍ଚୟ କମେଣ୍ଟରେ କୁହନ୍ତୁ, ମୁଁ ତାଙ୍କୁ ଆମ୍ବଟା ସବୁ ପଠେଇଦେବି। ଆମ୍ବଟା ହେବ ନା ନାହିଁ? ଆଉ ଗେଲି ଯିବ ପୁରା ଖାଇବ ହାତ ଚାଟି। ତ ଆଉ ସମସ୍ତେ ଅଙ୍କଲ ଆଣ୍ଟି, ତ ଆମ ଘରେ ମୁଁ ଆମ୍ବ ଯିଏ ମାନେ ନବାର ଥିବ ତ ମୋତେ କହିବେ, ତ ମୁଁ ଆପଣ ସମସ୍ତଙ୍କୁ ଆମ୍ବ ପୁରା ପାର୍ସଲ୍ କରିଦେବି, ପାର୍ସଲ୍। ସାଙ୍ଗମାନେ ଦେଖନ୍ତୁ କେମିତି ଆମ୍ବ ପୁରା ଉଡ଼ିଛି। ଆଉ ଆମ୍ବ ଖଟା କରୁଛନ୍ତି ନା ନାହିଁ? ମୋ ମା ତ ସବୁଦିନ କରୁଛନ୍ତି, ଆପଣ ସମସ୍ତେ କରୁଛନ୍ତି ନା ନାହିଁ? ନିଶ୍ଚୟ କମେଣ୍ଟରେ ଲେଖିବେ। ଆଉ ହେଉଛି ଆମ ଧନ ଏଇ ପୁରା ଆସିକି ଏଠି ରେଡ଼ି ହେଇଯାଇଛି ସାଙ୍ଗମାନେ। ସେ ମୁଁ ଯେଠି, ସେ ଆମ ଧନ ସେଇଠି। ତ ଧନ ବି ଭିଡ଼ିଓ ସାଙ୍ଗମାନେ ଷ୍ଟାର୍ଟ କରୁଛି ସେଇଠି ଶୋଇ ଶୋଇକା। ତ ଆମ ବାପା ସେପଟେ ଆସିଲାଣି। ତ ବାପା ସାଙ୍ଗମାନେ ପୁରା ଧାସିକି ଆସୁଛନ୍ତି। ରହିଯାଅ ବାସନ୍ତୀ, କାଲି ହବ ବର୍ଷା ରାତି।
ସେ ମା କହୁଥିଲ ମାମା।
ହା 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 ହା।
କିସ ଲୋ ମା, ଯାତ୍ରା କରୁଛୁ ନା ହା ହା କରୁଛୁ?
ତ ମୁଁ ଆଜି ପୁରା ସାଙ୍ଗମାନଙ୍କୁ ଏଇଠି ଯାତ୍ରା ପ୍ୟାଣ୍ଡେଲ ଷ୍ଟାର୍ଟ କରୁଛି ସାଙ୍ଗମାନେ। ଏଇଠି ମୁଁ ଆପଣଙ୍କ ସହିତ ଯାତ୍ରା ଆଜି କରିବି।
ହଁ ନା।
ତ ଆଜି ଗୋଟେ ବହୁତ ସାଙ୍ଗମାନେ ଖୁସିର କଥା, ତ ମୁଁ ଆଜି ନିଶ୍ଚୟ ଆପଣ ସମସ୍ତଙ୍କୁ କହିବି।
କିସ ମା, ଖୁସି ରଖ।
ମୁଁ କହିନି, ଆପଣ ଜାଣିପାରିବନି କିଲୋ।
କିସଟା ଲୋ ମାମା?
ତମେ ଜାଣିବ, ଜାଣିବ, ଜାଣିବ। ହଉ, ମୋତେ ବି ବୁଲେଇକି ନେଇ।
ମା, ଏ ମା, ଧର ତ, ଧର ମା, ପଡ଼ିଯିବୁ ମା। ନା, ଥାଉ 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 ଲୋ ମାମା।
ସାଙ୍ଗମାନେ, ମୋତେ ବାବା ଚିଟିଂ କରୁଛନ୍ତି, ମୋତେ ଗାଡ଼ିରେ ବସେଇ ତ ସାଙ୍ଗମାନେ ଦେଉନାହାନ୍ତି, କିନ୍ତୁ ମୁଁ ବସିନି।
ନା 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 ମା, ବନି ବନି ଲୋ ମା, ଭଗବାନ।
ଚାଲ ସାଙ୍ଗମାନେ, ଆମେ ଟାଟା ଆଜି, ବାଇ ବାଇ। ଆମେ ଯାଉଛୁ ଭୁବନେଶ୍ୱର ସାଙ୍ଗମାନଙ୍କ ଘରକୁ। ତ ନିଜର ଆଣ୍ଟିଙ୍କ ଘରକୁ ଯାଉଛୁ, ଆଜି ପୁରୀ ଯାଉଛୁ ଆମେ। ସାଙ୍ଗମାନେ, ଆମେ ଆସି ସାଙ୍ଗେ ସାଙ୍ଗେ 1 ମିନିଟ୍ର ଘର। ସାଙ୍ଗମାନେ, ଗୋଟେ ପ୍ରେସର କୁକର ଯେମିତିକା ଗୋଟେ ସିଟିର ମାରେ ଯେମିତି ସବୁ ହେଇଯାଏ, ତ ଆମେ 1 ମିନିଟ୍ ଆମ ଘର ପହଞ୍ଚିଗଲେ।
ହଉ, ଓହ୍ଲା।
ଏଇ ଗାଡ଼ିର।
ଓହ୍ଲା।
ହେଲା। ହି ହି ହି। ଆମ ମା ବି ସେପଟେ ପୁରା ଆସିଗଲେଣି।
ଆମ ଧନ ଆସିଗଲେ, ଧନ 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 ଆସିଗଲେ, ଧନ।
ଧନର ଛୁଆ।
ସାଙ୍ଗମାନେ, ଆମର ଇଏ କୁଇଟି ବେବି ଜନ୍ମ କରିଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ବହୁତ ବହୁତ ଦିନ ପରେ ଗେଲି, ଆମର ଗେଲି ଧନଟେ ମାନେ କୁଇଟି ବେବି ଜନ୍ମ କରିଛି, ପୁଅଟେ। ଆଉ ମା ଛଉଣ୍ଡ ଯେତେବେଳେ ଜନ୍ମ ହେଲା ଆମର ଏଇ କୁନି ବିଲେଇଟେ, ତା ମା ମରିଗଲା। ଆଉ ବହୁତ ତାକୁ ଯତ୍ନରେ ଆମେ ବଢ଼େଇଥିଲୁ।
ତା ନାଁ ଦେଇଥିଲି ମୁଁ ଧନ, ସେଇଟା ଆମ ଘର ଧନରେ ପୁରା ପୁରୀ
ଆଉ ଆମ ଘରକୁ ଆସିଛି, ତାର ପୁଅ ନାଁ ଦିଆ ହେଇଛି ସାନୁ ନା। ତ ହେଉଛି ଗେଲିଆପା ଆସିଗଲେଣି ଏବେ ଦୋକାନରୁ, ଗୁପଚୁପ ଦୋକାନରୁ। ଆଉ ପ୍ରତ୍ୟେକ ଦିନ ସାଙ୍ଗମାନେ ଆମର ହିଁ ବର୍ଷା ହେଉଛି। ଆଉ ତ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ, ନିହାତି କମେଣ୍ଟରେ ଲେଖିବେ।
ଆମର ଏଠି ପ୍ରତ୍ୟେକ ଦିନ ହିଁ ବର୍ଷା ହେଉଛି, ମାନେ ସକାଳେ ହେଉଛି, 10ଟା ବେଳକୁ ଛାଡ଼ି ଯାଉଛି। ଗେଲିଆ ବାପା ଆମର ତ ରାତି 4ଟାରେ ହିଁ ଉଠାଯାଏ ଗୁପଚୁପ ଅଟା ଦଳା ନାଗି। ଆଉ ଗେଲିଆ ବାପା ଉଠିକି ଆଉ ଥରେ ଟିକେ ବାହାରେ ଦେଖିବେ, କହିବେ ଆଜି ମେଘଟା ହଡ଼ ହଡ଼ ହେଉଥିବ, ତାରେ ଅଟା ଦଳାଯିବ ନା ନାହିଁ ଦଳାଯିବ, ଦେଖାଯିବ କ'ଣ ହେବ। ଆଉ ଯାହା ମହାପ୍ରଭୁଙ୍କର ଇଚ୍ଛା ଥିବ। ଆଉ ଦେଖି ଅଟାଟା ଦଳାଯିବ, ଗୁପଚୁପ ଛଙ୍କା ସରିଲା ପରେ, ଆଳୁ ସିଝା ସରିଲା ପରେ ମେଘ ଧଡ଼ାଧମ ଛାଡ଼ିଯିବ। ଗେଲିଆ ବାପା ମାନେ ଫାଟ କରିକି କରିକି ଟଲି ନେଇକି ଚାଲିଲେ ନା ଗେଲି ବାପା? ଆମର ହେଉଛି ଭୁଟୁ ଭୁଟିଆ କ'ଣ ସେଟା, ବୁଲେଟରେ, ବୁଲେଟ ଟଲି ଯାଇକି ଡାଇରେକ୍ଟ ମିତ୍ରପୁରରେ ପହଞ୍ଚିଗଲେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ, ମୁଁ ଭିଡ଼ିଓ କରିଥିଲି ଗେଲି ବାପାଙ୍କ ଗୁପଚୁପ ଦୋକାନରେ। ଆପଣମାନେ ସମସ୍ତଙ୍କର କମେଣ୍ଟ ଥିଲା, କହିଲେ ଦିଦି, ଗେଲି ବାପାଙ୍କ ଗୁପଚୁପ ଦୋକାନ ମିତ୍ରପୁର କେଉଁଠି ଦେଖାଅ ଟିକେ। ଆଉ ଆପଣମାନଙ୍କର ବହୁତ ସାରା ବି କମେଣ୍ଟ ଆସୁଛି, ଦିଦି ତୁମ ଘର କେଉଁଠି? ଆଉ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଆମର ମିତ୍ରପୁର ଯାଉଛି ଡିଷ୍ଟ୍ରିକ୍ଟଟା ଯାଉ ନା ବାଲେଶ୍ୱର ଆମ ଡିଷ୍ଟ୍ରିକ୍ଟ ଯାଉଛି, ମିତ୍ରପୁରରୁ ଆମ ଘର କଲ୍ୟାଣୀ ଛୋଟ ଗାଁରେ ନା କ'ଣ ଗେଲି ବାପା? ହେଁ, ଆଜି ଗେଲି ବାପା ଗୁପଚୁପ ଦୋକାନରେ ଆସିଲେଣି। ଆଜି ଗେଲି ବାପା କେମିତି ବେପାର?
ହଁ, ହେଇଛି ବେପାର।
ହେଇଛି, ଯାହା ହଉ। ଆମର ଭାବୁଥିଲେ ଆଜି ଆଳୁ ସବୁ କ୍ଷତି ହେବ, ଆମ ଗାଈ ଯେମିତି ଲକ୍ଷ୍ମୀ ଅଛି, କ୍ଷୀର ଦେଉଛି, ସେ ସବୁ ଖାଇବ। ପ୍ରକୃତରେ ସତ କଥା ହେଉଛି ସାଙ୍ଗମାନେ, ଯେତିକି ଆଳୁ ଆମର ସବୁଦିନେ ଯେଉଁଦିନ ବେପାର ନ ହେଇଥାଏ, ଆଉ ଯେଉଁଦିନ ବେପାର ହେଇଥାଏ ତ ଆଳୁ ଫେରେନି, ଯେଉଁଦିନ ବେପାର ନ ହେଇଥାଏ ଆମ ଲକ୍ଷ୍ମୀ ହିଁ ସବୁ ଖାଏ। ତାର ଦିନ ପୁଣି ନୂଆ ଆଳୁ ବସିକି ଯାଏ ନା। ଆଉ ଆମର ଲକ୍ଷ୍ମୀ ସବୁ ଗାଈ ଖାଇଦିଏ, କିନ୍ତୁ କ୍ଷୀର ବହୁତ ବଢ଼ିଆ ଦିଏ। ତାଠୁ ରସମଲାଇଠୁ ଆରମ୍ଭ କରିକି, ରସଗୋଲାଠୁ ଆରମ୍ଭ କରିକି, କ୍ଷୀରି ଆରମ୍ଭ କରିକି, ଛେନାପୋଡ଼ ଆରମ୍ଭ କରିକି ଗେଲି ଝିଅ ସବୁ କିଛି ବନେଇ ଦିଏ ନା କ'ଣ ଗେଲି ଝିଅ? ଆଉ ଗେଲି ବାପା ଏବେ ଦୋକାନରୁ ଆସିସାରିଲାଣି। ଆଉ ଗେଲି ବାପାଙ୍କର ଗୁପଚୁପ ଦୋକାନରେ ଆଜି କେତେ ଟଙ୍କା ଇନକମ୍ ହୋଇଛି ଗେଲି ବାପାଙ୍କର? କ'ଣ?
ହଁ, ସେଇ ରକମ ହେଇଛି।
ଝିଅ କ'ଣ ଚଷମା ପିନ୍ଧିଲାଣି ଗେଲି ଝିଅ? ହେଁ, ଗେଲି ଝିଅ ଆମର ବହୁତ ଜଲ୍ଦି ମାଷ୍ଟରାଣୀ ହେଇଗଲା କି? ଜବ୍ କଲାଣି ଗେଲି ଝିଅ?
ଅଙ୍ଗନବାଡ଼ି ଦିଦି ହେଇଯାଇଛି।
ସତରେ କି?
ଅଙ୍ଗନବାଡ଼ି ଦିଦି।
ସତେ କି? ଅଣ୍ଡା କାଇଁ, ବୁଟ କାଇଁ, ମୁଢ଼ି କାଇଁ?
ମୁଢି ନା, ଯେବେ ଆସିବ ମୋ କତିକି, ମୁଁ ଅଙ୍ଗନବାଡ଼ି ଦିଦି ହେଇଛି, ମୁଢି, ଅଣ୍ଡା, ବୁଟ ସବୁ ଦେମି।
ସତେ କି?
ହଁ।
ଗେଲି ଝିଅ ତାହେଲେ ମୁଢ଼ି ଅଣ୍ଡା ତ
ଗେଲି ଝିଅ ଆଜିଠୁ ଜବ୍ କଲେ, ସେଟା ଖୁସିର ଦିନ।
ତାହେଲେ ସାଙ୍ଗମାନଙ୍କ ପାଇଁ ମିଠା କାଇଁ ଗେଲି ଝିଅ ଜବ୍
ସାଙ୍ଗମାନେ ମତେ ମାଗି ନାହାନ୍ତି, ସେଟା ମୁଁ ଆଜି କହିଲି, ସାଙ୍ଗମାନେ ଆଜି ମତେ ମାଗିବେ, ତାପରେ ମୁଁ କହିବି ମିଠା ଦେବେ କି।
ହଁ ନା ଗେଲି ବାପା?
ଖୁସିରେ ବାପା ମତେ ଏବେ କାଖ କରିବେ।
ସତରେ କି?
ହଁ।
ନାଉ କରିବେ ନା କାଖ କରିବେ?
କାଖ କରି କିଛି କଥା ନାହିଁ, ନାଉ କଲେ ବି କିଛି କଥା ନାହିଁ।
ସତରେ ଗେଲି ବାପା ଏ କ'ଣ କହିଲାଣି, ନାଉ କରିବ କାଖ କରିବ, ସେଇ ଖୁସିରେ ଗେଲି ଝିଅ ମାଷ୍ଟାଣୀ ହେଇଗଲାଣି। ଗେଲି ବାପା, ଗେଲି ବାପା, ଗେଲି ଝିଅ ଏଇ ଚଷମାରେ ସତରେ ବହୁତ ବଢିଆ ଦିଶୁଛି।
ଗେଲ ବି କରିବେ, ଗେଲ ବି କରିବେ।
ତ ସାଙ୍ଗମାନେ ନିହାତି କମେଣ୍ଟରେ ଲେଖିବେ।
ବୁଢୀ ହେଇଥିଲେ ଆହୁରି ଭଲ ହେଇଥାନ୍ତା।
ଗେଲି ବାପା, ଇଏ ବାପାଙ୍କ ଠେଙ୍ଗାଟା ଘିନିଆ ଟିକେ, ଜେଜେବାପାଙ୍କ। ବାପା, ଠେଙ୍ଗାଟା ଟିକେ ଦେଇଦିଅ ତମ ନାତୁଣୀ କି, ସିଏ ଟିକେ ଜେଜେମା ହବ।
ନାତୁଣୀ ଲୋ ନାତୁଣୀ।
ଗେଲି ବାପା, ଇଏ କ'ଣ? ଗେଲି ଝିଅ କ'ଣ?
ହଉ, ବାବା ମତେ ଏବେ ନାଉ କରିବେ।
ନାଉ କ'ଣ ପାଇଁ ନାଉ? ଏରେ କି ମାଷ୍ଟାଣୀ ହଉଛି ଗେଲି ଝିଅ। ଗେଲି ବାପା, କ'ଣ ଗେଲି ଝିଅ ମାଷ୍ଟାଣୀ ହେଲା ବୋଲିକି ନାଉ କରିବ?
ନାଉ ହବ ବୋଲି କହୁଛି।
ତାହେଲେ ହେଁ?
ଦେଖ ନା।
କର ନାଉ।
କୋଉଦିନ ଏଇ ଇଚ୍ଛାଟା ପୂରଣ ହବ?
ହଁ।
ଇଏ କ'ଣ ନାଉ? ହେଁ, ପଡ଼ିଯିବ ନା ଗେଲି ଝିଅ? ହେଁ?
ରହ ମା, ରହ।
ଏଟା ଭଲ ନାଉ କର।
ନା, ଆଉ ଭଲ।
ବାପା, ଏଇ ଗେଲି ଝିଅର ଏଇ ସ୍ୱପ୍ନଟା କୋଉ ଦିନ ପୂରଣ ହବ? ଗେଲି ଝିଅ ମାଷ୍ଟାଣୀ କୋଉ ଦିନ ଆମର ହବ? ଆମ ଦୁଃଖ ଜୀବନରେ ଯିବ?
ଜାଣିକର କେବେ ହବ?
ଏଁ?
ଜାଣିକର।
ତ ହଉଛି ଗେଲି ଝିଅ, ମମତା ଭଉଣୀ ଲେଖିଥିଲେ, ମୁଁ ତ ମମତା ଆଣ୍ଟି ଯେମିତି ଲେଖିଥିଲେ, କହିଲେ ଯେ ହଉଛି କୁଇଲି ପୂଜାଟା କ'ଣ? ଆମର ଇଆଡ଼େ ପୂଜା ନାହିଁ ଗାଉଁଲିରେ। ତ ଗେଲି ଝିଅ ଟିକେ କହିଦେବ କ'ଣ ସେଇଟା। ହେଁ ଗେଲି ଝିଅ?
ଲୋ, କୋଇଲି ପୂଜା ହଉଛି ଲୋ, ଲଗୁଛି।
ଧର।
କୋଇଲି ପୂଜା ହଉଛୁ। ତମେ କୋଇଲି ପୂଜା କରିଥିଲ, ତମେ କ'ଣ ପାଇଲ? ବାପାଙ୍କୁ ପାଇଲ, ସେମିତି ଆମ କୋଇଲି ପୂଜା କରିଛୁ।
ସେଥିପାଇଁ ନା?
ହଉ ନା, ନାଇଁ ଲୋ, ସେଟା କୁହନ୍ତି, ମୁଁ ଶୁଣିଛି।
ସେଟା ପୂଜା କରନ୍ତିଲେ ମା ସେଟା।
କ'ଣ ପାଇଁ ପୂଜା କରନ୍ତି କୋଇଲି ପୂଜାଟା?
ସେଟା ଚୈତ ମାସ କୋଇଲି ପୂଜା କରନ୍ତି ଏଟା ମାନେ ଗାଉଁଲି।
କ'ଣ? କାହାର ସିଏ ହଉଛି?
ହେଲେ ମୁଁ ଜାଣିନାହିଁ, ମୁଁ ଜାଣିନାହିଁ, ମୁଁ ଖାଲି ଯାହାକୁ କରିଦଉଛି, ଯାହା କହିବା କଥା କହିଦଉଛି।
ଅବଶ୍ୟ ମୁଁ ଜାଣିନି।
ସେଟା ହଉଛି ରାଧାକୃଷ୍ଣ, ରାଧାକୃଷ୍ଣ।
ତାଙ୍କର ଗୋଟେ ରୂପ। ତ ସାଙ୍ଗମାନେ, ଏଟା ହେଉଛି ଆମ ଗାଉଁଲିର।
ତୁ ଚଷମାଟା ନାଗି ଯାଇଛି।
ଗାଉଁଲିର ହେଉଛି ଆମର ଅଛି ଇଆଡ଼େ ଗାଉଁଲିର, ଆଉ ଗାଁରେ ସବୁ ଆଡ଼େ ଗାଁରେ ସବୁ ଅଛି ଆମର କୋଇଲି ପୂଜା। ତ ସେଥିପାଇଁ ଗାଁ ଗାଁରେ ପୂଜା ହୁଏ। ଆଉ ସହରରେ ଅଛି କି ନାହିଁ ସେଟା ମୁଁ ଜାଣେନି। ଏଇଟା ବହୁତ ଦିନରୁ ଏବେ ଆଗରୁ ଘରେ ଘରେ ହିଁ ହେଉଥିଲା, ସବୁ ଝିଅ ଛୁଆମାନେ କରୁଥିଲେ।
ବୋଉମାନେ ବି କରନ୍ତି।
ବୋଉମାନେ କ'ଣ କରିବା କରନ୍ତିନି, ବହୁତ କମ୍, କିଏ କରେ କିଏ ନାହିଁ, କିନ୍ତୁ ଝିଅ ଛୁଆମାନେ ବହୁତ କରନ୍ତି।
ଝିଅ ଛୁଆ ବେଶୀ
ଘରେ ଘରେ ସବୁ ଝିଅ ଛୁଆମାନେ ସାଙ୍ଗସାଥି ମିଶିକି ହିଁ ପୂଜା କରନ୍ତି। ଆଉ ଏବେ ସବୁ ଦିନ ମାନେ ସବୁ ଜିନିଷ ସବୁ ହରିଗଲାଣି। ଆଗରୁ ଯେଉଁ ଚିମିନି ଥିଲା, ହାରକିନ୍ ଥିଲା, ଆଉ ତାର ଗଡ଼ିଆ ପୋଖରୀରେ ଗାଧୁଆ, ଆଉ ଗଡ଼ିଆ ଘାଟରେ ପଞ୍ଚୁକ କରିବା, ତା ସାଙ୍ଗରେ କୋଇଲି ପୂଜା, ସେ ସବୁ ଧୀରେ ଧୀରେ ହଜିଗଲାଣି ନା କ'ଣ ଗେଲି ବାପା?
ପାଇଁ କରନ୍ତି ନା ପଞ୍ଚୁକ?
ଆଉ ପଞ୍ଚୁକ କ'ଣ ପାଇଁ କରନ୍ତି?
ପଞ୍ଚୁକ।
ତ ସାଙ୍ଗମାନେ ନିହାତି କମେଣ୍ଟରେ ଲେଖିବେ, ଗେଲି ଝିଅ କହିଲାଣି ପଞ୍ଚୁକ କ'ଣ ପାଇଁ କରନ୍ତି। ସେଟା ବି ଗୋଟେ ରାଧାକୃଷ୍ଣ ପରା, ସେଟା ନୁହଁ ନା ନାହିଁ? ସିଏ ବି ରାଧାକୃଷ୍ଣ, ତାଙ୍କର ପୂଜା ପାଇବାରେ କେତେ ଅବତାର ନୁହେଁ? ତ ହେଉଛି ସେଇ ନାଗି ଗେଲି ଝିଅ ହେଉଛି ପୂଜା କରୁଛି, ଭଲ ତାର ପାଠ ହବ, ଭଲ ଜ୍ଞାନ ହବ, ଆଉ ବହୁତ ଜପ ତପ ମନ ଦେଇକି କରୁଛି ନା?
ଜପ ତପ।
ଆଉ ହେଉଛି ସମସ୍ତେ ବହୁତ ସାରା କମେଣ୍ଟ ଲେଖିଥିଲେ କ'ଣ ପାଇଁ ପୂଜା, କି ପୂଜା ଇଏ। ଇଏ ହେଉଛି ରାଧାକୃଷ୍ଣର ଗୋଟେ ତାଙ୍କର ଗୋଟେ ଅବତାରର, ତାଙ୍କର ସେଇ ପୂଜା ସେ ପାଉଛନ୍ତି ସେଇ ଅବତାରର, ଯେରକ ଆମର
ଏଟା କେବଳ ଚୈତ ମାସ।
ଚୈତ ମାସ ହୁଏ। ଆଉ କୋଇଲି ଯେଉଁ ମାସ ବୁଗନ୍ତି ସେଇ ଚୈତ ମାସ ହିଁ ବୁଗାଯାଏ, ବୁଗାନ୍ତି, ଆଉ ସେଇ ମାସରେ ହିଁ ପୂଜା ହୁଏ।
ଯିଏ ଚଢ଼େ ତାକୁ କୁ କରି
ହଁ, ବେଶୀ ବହୁତ ସୁନ୍ଦର କଣ୍ଠ, ଆଉ ତାହାରି ହେଉଛି ପୂଜା ହୁଏ। ଆଉ ହେଉଛି ଏଟା ହେଉଛି ତ ପୂଜା ହେଇସାରିଲା ପରେ ଛତୁଆ ସଂକ୍ରାନ୍ତି, ଯେଉଁ ପଣା ସଂକ୍ରାନ୍ତି କହନ୍ତି, ସେ ଆମ୍ବ ଗଛ ମୂଳରେ, ଆମ୍ବ ଗଛ ଛତିରେ ହିଁ ଗଛରେ ତାଙ୍କୁ ତ ଉଡ଼ାଯାଏ। ତ ପଣା ହୁଏ, ବହୁତ ସାରା ବାଜା ଏକା ବାଜେ, ତ ବହୁତ ରକମ ହେଇକି ତାଙ୍କୁ ତ ଛଡ଼ାଯାଏ ନା କ'ଣ?
ତାଙ୍କ କୁ କୁ କରନ୍ତି, କୋଇଲି ଯୋଉ କୋଇଲି କଥା କୁହନ୍ତି।
ବନ୍ଦାପନା ପୂଜା। ତ ଆପଣଙ୍କ ଆଡ଼େ କୋଇଲି ଅଛି ନା ନାହିଁ ତ ଜାଣିଛି।
ସାଙ୍ଗମାନେ, ମୁଁ ରାଜ କଥା କହୁଛି। କୁ କୁ କାହିଁ ନା କହିଲେ ବାପା? ସେ ତ ତାର କୁ କୁ ନୁହେଁ, ତାର କୁଇଲି ଟାଇପର ଗୋଟେ।
ଆଉ
ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ଆମ ବାଡ଼ି ବୁଲେଇବା। ସାଙ୍ଗମାନେ, ଆଜି ଆମ ବାଡ଼ିରେ ଯୋଉ ଏତିକ ବଡ଼ ବଡ଼ କାନ୍ଦି ପଡ଼ିଛି ସାଙ୍ଗମାନେ, ଗୋଟେ ମାନେ କଟା ହେଇଥିଲା, ଆହୁରି ଗୋଟେ ସାଙ୍ଗମାନେ ପୁରା ପାଚିକି ପୁରା ତାକୁ କଟାଯିବ, ସେ ତ ଗଡ଼ି ପଡ଼ିଛି ସାଙ୍ଗମାନେ, ମାନେ ଓଜନ ଯେମିତିକା ହେଇଛି ସେଟା ପୁରା ଗଡ଼ି ଯାଇଛି। ଚାଲନ୍ତୁ ଆଜି କେମିତି କଦକାନ୍ଦି ପଡ଼ିଛି ଆପଣ ସମସ୍ତଙ୍କୁ ଦେଖିବା ପୁଣି। ବାପା, ଆରେ ଆସ ଟିକେ ବାଡ଼ିକି ଆଜି ଯିବା। ବାଡ଼ିରେ ଏତେ ସାରା ମାଛ ଖାଲି କଲ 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 ହଉଛନ୍ତି, ତାକୁ ଟିକେ ଟିକେ ଛୁଇଁଦେବା।
ମାଛ ଗୁଡ଼ାକ ନା?
ହଁ।
ଧରିଆ ନହେଲେ?
ହଁ।
ହଉ, ଚାଲ ତାହେଲେ, ମୁଁ ପ୍ୟାଣ୍ଟ ସାର୍ଟ ପାଲଟେ। ହଁ।
ହଁ, ଜଲ୍ଦି ଆସ।
ଧରିଆ, ହଁ।
ଆସ ନା, ଆସ, ମୁଁ ତମକୁ ଗୋଟେ ଜିନିଷ ଦେଖାଉଛି ଆମ ବାଡ଼ିରେ। ଆସ ଆସ, ମୁଁ ଦେଖାଉଛି।
ହେଉଛି ଏତେ ସାରା ବୋଇତାଳୁ ମାତିଛି ଆମର, ଦେଖିଥିବେ ପ୍ରତ୍ୟେକ ଦିନ ହିଁ ଫୁଲ ତୋଳା ହେଉଛି, ବଡ଼ା କରାହେଉଛି, କିନ୍ତୁ ଗୋଟେ ବି ବୋଇତାଳୁ ବହୁତ ସାରା କଷି ଲାଗୁଛି, କିନ୍ତୁ ଗୋଟେ ବି କଷି ରହୁନି। କ'ଣ ପାଇଁ ରହୁନି କଷି, ନିହାତି କମେଣ୍ଟରେ ଲେଖିବେ। ଆଉ କ'ଣ କଲେ କଷି ରହିବ ନା କ'ଣ? ଗେଲି ଝିଅ, ଗେଲି ଝିଅ ଅଣ୍ଡାଳୁଛି ଖାଲି ବୋଇତାଳୁ କେଉଁ ଦିନ ଧରିବ ଆଉ ଚିଙ୍ଗୁଡ଼ି ପକେଇକି ଘାଣ୍ଟ ହେବ, ଖାଲି ଗଲା ପରେ ସଂକ୍ରାନ୍ତିଟା ନା କ'ଣ?
ଖାଇନି।
ଦେଶୀ ଚିଙ୍ଗୁଡ଼ି ମାନେ ସମୁଦ୍ର ଚିଙ୍ଗୁଡ଼ି ଖାଇବୁନି ବୋଇତାଳୁ ଘାଣ୍ଟ ସାଙ୍ଗରେ? ହେଁ, ତ ପ୍ରକୃତରେ ସତ କଥା କହିମି ଗୋଟେ କଥା ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ମାନେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଯେତେବେଳେ ବାହାରେ ରହିଥିଲି ତ ପାଖରେ ମୋ ଶାଶୁ, ମୋ ବାପ ଘର ପାଖରେ ରାଧାକିଶୋରପୁର ମୋ ବାପ ଘରେ, ଆଉ ହେଉଛି ତ ବହୁତ କମ୍ ବାଟ, ଏଠି 8-10 କିଲୋମିଟର ହେବ ମୋ ବାପଘର। ଆଉ ତ ମୁଁ ଏଠି ମୋ ଦେଢ଼ଶୁର ଯେତେବେଳେ ବାହା ହେଲେ, ତ ଆମର ସମ୍ପର୍କ ଆଗରୁ ଥିଲା, ବହୁତ ପୁରୁଣା ହେଉଛି ସମ୍ପର୍କ, ତ ଯିବା ଆସିବା ଥିଲା। ଦେଖି ତାଙ୍କ ସହିତ, ତାଙ୍କ ଝିଅ ସହିତ ମୁଁ ଜାଣିନଥିଲି ଏଠି ବାହା ହେମି ବୋଲିକି। ମାନେ ଆସିଲି ଆଙ୍କ ଘରକୁ, ମୋ ଶ୍ୱଶୁରଙ୍କ ଘରକୁ ଆସିଲି, ଆଉ ଦେଖିଲା ବେଳକୁ ମୋ ଶ୍ୱଶୁର ଘାଣ୍ଟ କରିଥିଲେ, ବୋଇତାଳୁ ଘାଣ୍ଟ। ବାହାଘର ବେଳେ ବୋଇତାଳୁ ଘାଣ୍ଟ କରିଥିଲେ। ଆଉ ହେଉଛି ମୁଁ ତାଙ୍କ ସେ ଝିଅଟା ସାଙ୍ଗରେ ଆସିଥିଲି, ଗୋଟେ ସାଙ୍ଗଟା ସହିତ। ମୁଁ ଜାଣିନଥିଲି ଏଠି ମୁଁ ବାହା ହେମି ବୋଲିକି। ଆଗତୁରା ମୋ ଶାଶୁ ଘରେ ମୁଁ ବୁଲିକି ହିଁ ଯାଇଥିଲି। ତାପରେ ବାପା ହେଉଛି ସେଠି ଥିଲା, ଆମର ଗୋଟେ ପିଣ୍ଡା ଥିଲା, ଗୋଟେ ଦାଣ୍ଡି ପିଣ୍ଡା ଥିଲା ମାଟିର, ଆଉ ସେଠି ଚୁଲି ଥିଲା। ବାପା ଆଗରୁ ବଡ଼ ରାନ୍ଧନ୍ତି, ବହୁତ ବଢ଼ିଆ ଟେଷ୍ଟ ରାନ୍ଧନ୍ତି ନା କ'ଣ ବାପା? ଆଉ ଦେଇକି ସେଠି ବୋଇତାଳୁ ଘାଣ୍ଟ ଆଉ ମୁଢ଼ି ଖାଇ ଦେଇକି ଯାଇଥିଲି। ବଢ଼ିଆ ବାପା ବୁଟ ଡାଲି ପକେଇକି ରାନ୍ଧିଥିଲେ। ଆଉ ଆଗରୁ ବାପା ରାନ୍ଧୁଥିଲେ, ଏବେ ତ ରାନ୍ଧି ପାରୁନାହାନ୍ତି। ଆଉ ବୋଉ ସେତିକା ବେଳେ ମୋ ଶାଶୁ ବି ଥିଲେ। ଆଉ ବହୁତ ସାରା ବେଶୀକାନେ ମେଞ୍ଚେ ଲେଖା ଘାଣ୍ଟ ଖାଇକି ଯାଇଛି। ମୋ ସାଙ୍ଗ କହୁଥାଏ, କ'ଣ ଲୋ ତୁ ଏତେ ଲେଖା ଖାଉଛୁ ଆଉ ଲାଜ କରୁନି?
ମୁଁ କହିନି ଖାଇବାରେ କ'ଣ ନାଜ ଅଛି, ବଢ଼ିଆ ଲାଗୁଛି ତ ଘାଣ୍ଟଟା, ଆଉ ମୁଁ ତ ଖାଇବି ଆଉ ନା କ'ଣ ବାପା? ଦେଇକି ରଗଡ଼ କିନା ଘାଣ୍ଟ ଖାଇନି, କିନ୍ତୁ ପ୍ରକୃତରେ ସେ ଘାଣ୍ଟ ବୋଇତାଳୁ ଘାଣ୍ଟ ମୁଢ଼ି ଖାଇକି ଗଲି, ପୁଣି ଚାଉଳ ପକେଇ ଦେଇକି ଗଲି ନା କ'ଣ, ଆସିକି ପୁଣି ବୋହୂ ହେଇକି ପହଞ୍ଚିଗଲି ନା ବାପା? ହେଁ, ବାପାଙ୍କର ବି ସେ କଥା ମନେ ଅଛି। ତାହେଲେ ଭଗବାନ ବାପା, ଭଗବାନ କିନ୍ତୁ ଜାଣିଥିଲେ ଏଇଠି ତ ବୋହୂ ହେଇକି ଆସିବୁ ବୋଲିକି, ହଁ ନା ବାପା? କିନ୍ତୁ ଆମେ ସିନା ଜାଣିନଥିଲୁ ନା ବାପା। ଏବେ ଆଜି ଭାତ ଯେଉଁ ଖାଇଲ, କେମିତି ତରକାରୀ ଟେଷ୍ଟ ହେଇଥିଲା ନା? ହଁ। ଆଉ ହେଉଛି ବାପା ଆଗତୁରା ଗୋଟେ ମୂଳ ଖାଇସାରିଲେଣି। ଆମର ଟିକେ ଡେରି ହୁଏ ଖାଇବା ପାଇଁ, ଆଉ କାହିଁକି ନା ଗେଲି ବାପା ଆସନ୍ତି ବହୁତ ଡେରିରେ, ସେଥିପାଇଁ ଖାଇବାଟା ଆମର ଟିକେ ଲେଟ୍ ହୁଏ। ଆଉ ହେଉଛି ଆପଣମାନେ ତ ସମସ୍ତେ ଜାଣିଛନ୍ତି ଗେଲି ବାପା ଗୁପଚୁପ ଦୋକାନ କରିଛନ୍ତି, ସେଥିପାଇଁ ବହୁତ ସାରା ଡେରି। ଆଉ କଦଳୀ କାନ୍ଦି ତ ଆମ ବାଡ଼ିରେ ବହୁତ ସାରା ପଡ଼ିଛି। ତାପରେ ତାପରେ ପାଚୁଛୁ, ଖାଲି ପଣା ସଂକ୍ରାନ୍ତିରେ କେତେ ଶୀଘ୍ର ପାଖେଇ ଆସୁଛୁ। ପୁରା ପଣାଟା ହେବ। ବାପ ଘର ବେଲ ତ ବଡ଼ ବଡ଼, ଆପଣମାନେ ଦେଖିଥିବେ ସର୍ଟ ଭିଡ଼ିଓରେ, ସେଇ ପଣା ବେଲ ଦୁଇଟା ଆସିକି ବଡ଼ ବଡ଼ ବେଲ ଆଉ କଦଳୀ କାନ୍ଧି ପକେଇକି ଗୋଟେ ପଣା ହେବ ଜୋରଦାର ଉପରେ। ଆଉ ହେଉଛି ମମତା ଭଉଣୀ ଗଛଟା ଯାହା ହଉ ଗେମାସିନି ଆଉ ସାର ଦେଇକି ବଢ଼ିଲା ଗଛଟା, ମେଲେଇଲା ପରେ ମୂଳରେ ଯାହା ଉଇ ଲାଗିନି, ଭଲରେ ଗଛଟା ଉଠୁଛି। ଏଇଟା ହେଉଛି ଚମ୍ପା ଗଛରେ ବହୁତ ଛୋଟଟେ ଆଣିଥିଲି ବାଲେଶ୍ୱର ପୁହାଟେ, ତ ବହୁତ ବଡ଼ ହେଇଗଲେଣି। ଭାବିଛି ଆର ବର୍ଷକୁ ହିଁ ଫୁଟିଯିବ ବୋଧେ ଚମ୍ପା ଫୁଲ, ତାପରେ ମହାଦେବ ମନ୍ଦିର କତିରେ ଦିଆଯିବ। ମହାଦେବଙ୍କର ତ ବହୁତ ପ୍ରିୟ ଚମ୍ପା। ଆମର ବାଡ଼ିଆଡ଼େ ଗଲେଣି, ବାପ ଝିଅ ଗଲେଣି। ଆଉ ସେପଟେ କଦଳୀ କାନ୍ଧି ହିଁ ଆମର ପାଚି ଯାଇଛି ବୋଲିକି କଦଳୀ କାନ୍ଧି ମାଲ ହୁଣାହୁଣି ଚାଲିଛି। ମୁଁ ପଡ଼ିଗନି ଗେଲି ବାପା, ଝିଣ୍ଟି ଗଲି। କ'ଣ କଦଳୀ କାନ୍ଧି ପୁରା ପାଚିଗଲାଣି ହେଁ ଗେଲି ବାପା?
ହଁ, ଥାକଣାଟା ଯୋଉ କାଟିଦେନି ନା।
ହଁ, ଗେଲି ଝିଅର ତ ମନ ବହୁତ ଖୁସି, ଆଉ କଦଳୀ କାନ୍ଧି ଖାଲି ପାଚି ଯାଉଛି। ଆଉ ତ କଦଳୀ କାନ୍ଧି ସାଙ୍ଗମାନେ ଆମର ପୁରା ପାଚିକି କେମିତି ଫେଣା ପାଚିଗଲାଣି ପୁରା ନା?
ଛୋଟିଆ ମଣ୍ଡାଟା।
ହଁ, ତାପରେ କଦଳୀ ଗେଲେଇ ବାପା, କଦଳୀ କାନ୍ଧି ସବୁ କିଏ ଲଗେଇଥିଲା କଦଳୀ ଗଛ?
ହଁ।
ଛୋଟିଆଟା ବାହାରିବ।
ତୁମେ ଲଗେଇଥିଲ।
ଆଉ ଗେଲି ବାପା ରହଲ ରହଲ, କଣ ହଉଥିଲୁ ତୁ?
ରହ।
ଇଆଡ଼େ ଟିକେ ଦେଖିଲେ ଅନନି। କଦଳୀ ହଣା କାନ୍ଧି ସରିଗଲା?
ହଁ।
ହେଁ, ତାନେ ଗେଲି ବାପାଙ୍କର ଇସ୍ ଟେକିକି ନଉଛ। ଇସ୍, ଗେଲି ବାପାଙ୍କର ଜୟ ହଉ, ଗେଲି ବାପାଙ୍କର ଜୟ ହଉ। କଦଳୀ କାନ୍ଧି ତାନେ ସାଙ୍ଗମାନେ ଆମର ହଣା ସରିଗଲା। ଆଉ ଖାଲି ଏଇଟା କ'ଣ ହବ, ମାଲପା ହବ ନା ମୁଢ଼ି ସହିତ ଖିଆଯିବ ନା କ'ଣ ହବ ଗେଲି ବାପାଟା?
ଯାହା ସହିତ ଖାଇବ।
ହେଁ?
ମୁଢ଼ି ସହିତ ଖାଇବ, ବଢିଆ ଲାଗିବ।
ମୁଢ଼ି ସହିତ। ତୋର ଗେଲି ଝିଅ କ'ଣ କଞ୍ଚା ଖାଇବ ଗେଲି ଝିଅ? ଓ ଗେଲି ବାପା, ତାହେଲେ ଉପର ଫେଣା ପୁରା ପାଚି ଆସିଲାଣି।
ଏଗୁଡ଼ା ପାଚି।
ଆଉ ତଳ ଫେଣା ବି କଲର ସବୁ ପଡ଼ିଗଲାଣି। ହେଁ, ତ ଦେଶୀ ବାଡ଼ି କଦଳୀରେ ମାଲପା ଦିଟା କଲେ କେମିତି ଲାଗନ୍ତା?
ବଢିଆ ହବ।
ବଢ଼ିଆ ଲାଗିବ।
ବଢିଆ ହବ।
ହଉ ତାହେଲେ ଠିକ ଅଛି।
ସାଙ୍ଗମାନେ, ପାଚି ଯାଇଛି ଶୀଘ୍ର ଶୀଘ୍ର, ଯିଏ ଆସିବ।
ଯିଏ ଆସିବ ସିଏ ଫେଣେ ଲେଖା ନେଇକି ଯିବ। ତ ଜଲ୍ଦି ଜଲ୍ଦି ସାଙ୍ଗମାନେ ଆସନ୍ତୁ, ଗେଲି ବାପା କହିଲେଣି, ଫେଣେ ଲେଖା କଦଳୀ ନେଇକି ଯାଆନ୍ତୁ ନା।
କଦଳୀଟା ଆମର ଦେଖୁନି, କଦଳୀ କେତେ ପଡ଼ିଛି
ତ ଏପଟେ ସାଙ୍ଗମାନେ ଲଗାତାର ଆମର କଦଳୀ ପଡ଼ିଛି। ତ ଆପଣମାନେ ଦେଖୁଥିବେ କାନ୍ଧିରେ କାନ୍ଧି, କାନ୍ଧିରେ କାନ୍ଧି, ଆଉ ସେପଟରେ ବି ବହୁତ ସାରା ପଡ଼ିଛି, କିନ୍ତୁ ପାକଲା କାନ୍ଧି ତ ବହୁତ। ମାନେ କାଲି ହେଉଛି ଗଲା ବୁଧବାର ଆମର, ଆପଣମାନେ ଦେଖିଥିବେ ଅଣ୍ଡା ଝୋଳ ହିଁ ହେଇଥିଲା। ଆଉ ସେଥିପାଇଁ ହେଉଛି ଗେଲି ବାପା କାଲି ଅଣ୍ଡା ଝୋଳ ଦେଇକି ଭାତ କଲେ। ସସ୍ମିତା, ଅଣ୍ଡା ଝୋଳ ଦେଇକି ଭାତଟା ଜମିଲାନି, ଏଥିରେ ଟିକେ ମାଛ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ମାନେ ଆପଣମାନେ ତ ସବୁ ଜାଣିଥିବେ, ମାନେ ଏବେ ଖରା ଦିନ ବୋଲିକି ମାର୍କେଟକୁ ସବୁ ପଚା ମାଛ ଆସିଛି। ଆଉ ଗେଲି ବାପାଙ୍କର ଟାଇମ୍ ହେଉନି ମାଛ ଧରିବା ପାଇଁ ଗଡ଼ିଆରେ, କାହିଁକିନା ଦୋକାନ ନେଇକି ପଳେଇ ଯାଉଛନ୍ତି। ସେଥିପାଇଁ ଗେଲି ବାପା ଗଡ଼ିଆକୁ ଆଉ ଆସିକି ଜାଲ ପକେଇ ପାରୁନି। କହିଲେ, ସସ୍ମିତା, ଆଜି ସିନା ଗୁରୁବାର ଅଛି, କିନ୍ତୁ କିଛି କଥା ନାହିଁ, ତମେ ନ ଖାଅ କିନ୍ତୁ ମୁଁ ଖାଇମି। ଯାହା ବି ହଉ ମାଛ ଦୁଇଟା ଆଜି ଅଳ୍ପ ଦୁଇଟା ହେଲେ ଧରିକି ମାନେ ଭାତରେ ବୁଡ଼ାଯିବ ନା କ'ଣ ଗେଲି ବାପା?
ହଁ।
ସେଥିପାଇଁ ଜାଲ ମାଲ ନେଇକି ଆସିସାରିଲେଣି। କହିକି ଯାଇଥିଲେ ସକାଳୁ, ସସ୍ମିତା, ମୁଁ ଆସିଲା ପରେ ମାଛ ଦୁଇଟା ଧରିମି, ତାପରେ ଭାତରେ ଉଡ଼ିମି। ଯାହା ବି ଅଳ୍ପ ଦିଟା ଚୁନା ମାଛ ଆସିକି, ଭାକୁର ମାଛ ଆସିକି, ଶେଉଳ ମାଛ ଆସିକି, ରୋହି ମାଛ ଆସିକି, ସେ ଯାହା ମାଛ ନା କ'ଣ ଗେଲି ବାପା? ଗେଲି ବାପା, ମୋତେ ଦିନେ ଜାଲ ପକାଟା ପକାଇବା ଶିଖେଇ ଦେଉନ, ଭଲ ହୁଅନ୍ତା। ଜାଲ ପକାଟା ମୁଁ ଟିକେ ପକାନ୍ତି, ତମେ ହେଉଛି ଦୋକାନ ନେଇକି ଗଲା ବେଳକୁ ଆସିଲା ବେଳକୁ ଡାଇରେକ୍ଟ ଭାକୁର ମାଛ ଝୋଳ ଆଉ ଭାତ ହେଇଯାଇଥିବ। ମୁଁ ତ ଶିଖି ଯାଇଥିବି ପକା ଆଉ ଧରିକି ଦେବି ଆଉ।
ଏଇଟା ଭଲ କଥା।
ତାହେଲେ ଶିଖେଇଦେବ ନା ନାହିଁ? ଏ ଗେଲି ବାପା ପଶିଗଲେ ଭିତରେ, ଗଡ଼ିଆ ଭିତରକୁ, ଆଉ ଜାଲ ପକେଇବା ଷ୍ଟାର୍ଟ। ଆଉ ଧନ ଆମର ଆସିକି ପହଞ୍ଚିଗଲା, ଜନ୍ମ କରିଛି ବୋଲି ସେ ଖାଇବା ପାଇଁ ମାଛ। ଆଉ ଏପଟରେ ପକେଇବା ଷ୍ଟାର୍ଟ ହେଲା ଆମର ମାଛ।
ବାହାରିଗଲା କୋ? କାହିଁ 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 ଗେଲି ବାପା, କାହିଁ? ଆ ଗେଲି ଝିଅ ସେପଟେ ତସଲା ନେଇକି ଆସିଲାଣି। କ'ଣ ଲୋ ଗେଲି ଝିଅ, ମାଛ ନେବୁ ତସଲାରେ? ଏ ଗେଲି ବାପା ଧୀରେ ଧୀରେ ସ୍ଲୋ ସ୍ଲୋ ଟାଣିକି ଆଣିଲେଣି। ଗେଲି ବାପା, ଜଲ୍ଦି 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 ଟାଣ। ଆସିଛି, କ'ଣ ଆସିଛି? ଭାକୁର ଆସିଛି ନା କ'ଣ ଆସିଛି? ଇସ୍ ଇସ୍, ତ ସାଙ୍ଗମାନେ ଦେଖିପାରୁଥିବେ, ଆସିଛି ଗୋଟେ ବଡ଼ ମାଛ। ଝିଅ ପୁରା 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 ଛାନିଆ ମାନିଆ ହେଲାଣି। ମାଛ ପୁରା ଧରିକି ନବ ବୋଲି ତସଲା ତସଲା ରେଡ଼ି ହେଇଗଲାଣି।
ହାତ ଗନ୍ଧା ହେଇଗଲା।
ଆଉ ଧନ ମୋ ପଛେ ପଛେ ଖାଲି ମିଆଁ ମିଆଁ କରିକି ଗେଲେ। ବାପା, ଏଇଟା କ'ଣ ମାଛ?
ଦିଅଲୋ ଦିଅଲୋ,
ଏଟା ନା?
ହଁ।
ଏଟା ଇଲିଶି।
ଇଲିଶି, ଇଲିଶି। ଗେଲି ବାପା ଗଡ଼ିଆରେ ଧରିଲେ ତାହେଲେ ଇଲିଶି।
ସାଙ୍ଗମାନେ, ଇଲିଶି ମାଛ ଖାଇକି ବି ମୁଁ ପୁଲିସି।
ସତରେ କି? ଏସ୍ ହେଁ, ସେଟା କ'ଣ?
ଏଟା ଛୋଟିଆଟା, ଛୋଟିଆଟା।
କୋଉ ମାଛ ସେଟା? ସେଟା କ'ଣ ମାଛଟା ଥିଲା?
ଏଟା ମିଡ଼ଟା।
ମିଡ଼ଟା ଥିଲା। ଗେଲେ ତ ଏଇଟା ଇଲିଶି ମାଛ। ଗେଲି ଝିଅ ତ ଖାଇବନି, ତାର ଦୁଃଖର କଥା। ଆଉ ହଉ, ଗେଲି ଝିଅ ମାଛଟା ପାଖକୁ ପାଖକୁ କରୁଛି। ଏଇ ଗେଲି ଝିଅ ଫୁଙ୍କି ଦଉଛି ତାହେଲେ ନା? ହଉ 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 ହଉ, ତାହେଲେ ଏଇଟା ତାହେଲେ ଭଜା ଯିବ ନା ଝୋଳ ହବ?
ଏଇଟା ନା?
ହଁ।
ଏଟା ଭାଜବ।
ଭାଜବ? ହଉ, ଜଲ୍ଦି ଜଲ୍ଦି ଆଣ।
ସସ୍ମିତା ପଟରେ ମାଛ ଖେଳିବାକୁ ନାଗିଗଲେଣି। ଆଉ ସାଙ୍ଗମାନେ ଦେଖୁଥାଉ, କିନ୍ତୁ ବହୁତ ବଡ଼ ବଡ଼ ମାଛ ଧରିଛି, କିନ୍ତୁ ଛୋଟ ମାଛ କାହିଁକି ଖେଳୁଛନ୍ତି ସସ୍ମିତା ତ ମନରେ ଭାବୁଥିବ। କିନ୍ତୁ ସାଙ୍ଗମାନେ, ସସ୍ମିତା ତ ଖାଇବେନି ନା, ଆଉ ଗେଲି ଯେହେତୁ ଆମର କୋଇଲି ପୂଜା କରୁଛି, ସିଏ ଖାଇବନି, ତେଣୁକରି ମୁଁ ଖାଇମି। ଆଉ ସିନେ ତିନି ଚାରିଟା ମୋର ନେବି, ଚିଙ୍ଗିଡ଼ି ତିନି ଚାରିଟା, ମୋରାଳି ତିନି ଚାରିଟା, କରାଣ୍ଡି ତିନି ଚାରିଟା ହେଲେ ମୋର ଟିକେ ତେନ୍ତୁଳି ପାଣି କଲେ ମୋର ହେଇଯିବ।
ବଡ଼ ମାଛ ଧରା ହେଇଥିଲା ସାଙ୍ଗମାନେ, କିନ୍ତୁ ଗେଲି ବାପା କହିଲେ ସସ୍ମିତା ଖାଇବେନି, ଗେଲି ଝିଅ ଖାଇବନି, ମୋ ପାଟି କେମିତି ଯିବ ଚେକା ମାଛ? ଦୁଇଟା କରାଣ୍ଡି, ମହୁରାଳି ଆଉ ଚିଙ୍ଗୁଡ଼ି ହେନେ ମୋର ଟିକେ ଚଞ୍ଚୁଡ଼ା କରିଦେନି। ତେନ୍ତୁଳି ଆମର ଯେଉଁ ନୂଆ ତେନ୍ତୁଳି ଗୁପଚୁପ ପାଇଁ କିଣା ହେଇଛି, କୁଇଣ୍ଟାଲ ତେନ୍ତୁଳି, ଅରିଜିନାଲ ତେନ୍ତୁଳି ସାଙ୍ଗମାନେ ଆମର ଦିଆଯାଏ। କୁଇଣ୍ଟାଲ 1.5 କୁଇଣ୍ଟାଲ ତେନ୍ତୁଳି କିଣାଯାଏ ଗୁପଚୁପ ପାଇଁ, ଅରିଜିନାଲ ତେନ୍ତୁଳି। ଆଉ ହେଉଛି ଅରିଜିନାଲ ତେନ୍ତୁଳି ଦିଆହେଉଛି ବୋଲି ଅଧିକ ଟେଷ୍ଟ ଆମ ଗୁପଚୁପ ଖାଇତେ ସମସ୍ତେ ହିଁ ଭଲ ପାଆନ୍ତି।
ହଁ।
ଆଉ ସେଇ ତେନ୍ତୁଳିରେ ଗେଲି ବାପା କହିଲେ ଟିକେ ସସ୍ମିତା ଟିକେ ଦେଇଦେବ ଖଟା, ଭାତ ମୋର ଉଠିଯିବ। ଆଉ ବାର ହେଲେ ଆଜି ତ ଗୁରୁବାର, କାଲି ଶୁକ୍ରବାର, କାଲି ଧରିବା ଭାକୁର ମାଛ ହଉ କିନ୍ତୁ ରୋହି ମାଛ ହଉ, ଯାହା ବି ହେଲେ ବିଲାତି ଗରମ ମସଲା ପକେଇକି ଝୋଳଟେ କରିବା, ପୁରା ଉଠିଆ। ଆଉ ଦି ଜଣ ହେଲେ ବି ଚଳିବ।
ହଉ।
ଗେଲେ ନ ଖାଇଲେ କିନ୍ତୁ ଏକଲା ଗୋଟେ ଖାଇତେ ମନ କହୁନି, ସେଥିପାଇଁ ମାଛଟାକୁ ବଡ଼ ମାଛଟାକୁ ଛାଡ଼ି ଦେଇକି ଆଉ ଛୋଟ।
ସସ୍ମିତା ଖାଇବେନି, ମୁଁ ଚେକା ମାଛ ଖାଇବି ନା।
କିନ୍ତୁ ପ୍ରକୃତରେ ସତ କଥା ହଉଛୁ, ଗେଲି ବାପା ବହୁତ ଭଲ ପାଆନ୍ତି ଗେଲି ଝିଅକୁ, ମୋତେ, ସମସ୍ତଙ୍କୁ ଭଲ ପାଆନ୍ତି ନା କ'ଣ ଗେଲି ବାପା?
ହଁ।
ଆଉ କିନ୍ତୁ ଆଇଁଷ ନହେଲେ ଖାଇପାରନ୍ତିନି।
ମୋର ଅଣ୍ଡା ନହେଲେ ମାଛ ଯେଟା ହେଲେ ଗୋଟେ ଚାଲିବ ହେଲା।
ଯାହା ବି ହେଲେ ଦରକାର। ଆଉ ସେପଟରେ ଗେଲି ଝିଅ ଯାଇକି ମସଲା ବାଟିବା ପାଇଁ ଲାଗିଗଲାଣି।
ଅଳ୍ପ ଟିକେ ମସଲା ନା, ଗ୍ରାଇଣ୍ଡର ଧରିବନି, ସେଇଥିପାଇଁ ଶିଳରେ ବାଟୁଛୁ। ହଉ ମା, ବାଟିଦେଲ ମୋ ମା। ମୋ ମା ବାଟୁଛି ଏଠି। ଇଏ ମୋ ମା, ମୁଁ ତା ଛୁଆ। ମୋ ମା ବାଟିଦେ ହଁ।
ସାଙ୍ଗମାନେ ଆସନ୍ତୁ, ଶିଳ ସ୍ପେଶାଲ ଶିଳର ମସଲା ମାଛ ଭଜା ଖାଇବେ।
ହଁ, ତେନ୍ତୁଳି ପାଣି।
ଗେଲି ଝିଅ ହାତ ରୋଷେଇ। ସାଙ୍ଗମାନେ ବହୁତ ସାରା କହୁଛନ୍ତି ଏକଲା ଏକଲା ଖାଇ ଦଉଛନ୍ତି।
ଗେଲି ଝିଅ ହାତ ରୋଷେଇ।
ହଁ, ଆସୁନାହାନ୍ତି ତ ସାଙ୍ଗମାନେ, ଖାଲି କହିଦେଉଛନ୍ତି ଏକଲା ଏକଲା। ଆରେ ଘରକୁ ଆସିନେ ସିନା ଖାଇବ ଗେଲି ଝିଅ ହାତର ନା, ନହେଲେ କେର ଖାଇବ ନା କିସଲ ମୋ ମା।
ଆଉ
ସାଙ୍ଗମାନେ, ମୋର ତ ଆସିବା ଡେରି ହେଇଗଲାଣି ନା, 4ଟା ହେଇଗଲାଣି। ମାଛ ଧରତେ ଧରତେ 4ଟା ହେଇଗଲାଣି। ଆଉ କିସ କରିବ, ଟିକେ ଦୋକାନ ଯାଉଛୁ ନା, ଦୋକାନରୁ ଆସିଲା ବେଳେ ଟିକେ ଲେଟ୍ ହେଉଛି ନା, ବେପାର ସାରିକି ଆସିବା ନା। ହଉ ମା, ଶୀଘ୍ର ଶୀଘ୍ର ବାଟି ଦେ। ଏକଦମ ଚଚଡ଼ା ରେଡ଼ି କରିସାରିଲାଣି ସସ୍ମିତା। ବ୍ୟସ୍ତର ମାନେ ଏଇ ମାଷ୍ଟରାଣୀ ହେଇଗଲେଣି। ଏ କିସ ବାବାରେ!
ଦେଖ ପୁରା ଗରମ ଗରମ କରିସାରିଲେଣି।
ଏ
ଗେଲି ଝିଅ କହିଲା, ମା ତମେ ତ ଦୁଶୁ ନାହିଁ, ତମେ ଚଷମାଟା ଟିକେ ନାଇଲ।
ହଁ। ହଁ।
ସେଠି ଚଟପଟ କରିସାରିଲାଣି, ରେଡି ହେଇଗଲାଣି ତମ ପାଇଁ।
ହଁ, ଦିଅ ବଡ଼ ଶୀଘ୍ର।
ଖାଇବ ତ?
ହଁ।
ମତେ ଦୁଶୁ ନାହିଁ ଦି ଆଖିର, ସେଇ ଚାରି ଆଖି।
ଦୁଶୁନି? ହଁ, ଏଟା ଭଲ କଥା। ଆଉ ବେପାର କରତେ ଦଉନି, ଠିକ୍ 3ଟା ବେଳକୁ ବର୍ଷା ହେଇଯାଉଛୁ, ଡେଲି ଲସ୍ ହେଇଯାଉ। ଖରା ବେଳଟାରେ ଯାଇକି ବେପାର ହେଇଯାଉଛୁ, ନହେଲେ ସାଙ୍ଗ ଯଦି ଉପରଓଳି ଦୋକାନ ନେବା ତାହେଲେ ପୁରା ଫୁଲ୍ ଲସ୍ ହେବ। ଡେଲି ଠିକ୍ 3ଟା ବେଳକୁ ହେଇନା ବର୍ଷା ହେଇଯାଉଛୁ। ସସ୍ମିତା ପଟର ହାତ ଧରିକି ଆସିଲାଣି। କାହିଁ ତମ ଚଷମା କାହିଁ?
ଚଷମା କାଟିଦେନି।
ହାଁ।
ଚାରିଟା ଆଖିରେ ଯଦି ଚାହିଁବି ସାଙ୍ଗମାନେ ପୁରା ମତେ ଡରିଯିବେ। ସସ୍ମିତା କ'ଣ କହିଲେଣି, ଚାରିଟା ଆଖିରେ ଚାହିଁଲେଣି, ସେଥିପାଇଁ କାଟିଦେଲି। ତ ପ୍ରକୃତରେ ସତ କଥା ସାଙ୍ଗମାନେ, ଗେଲି ଝିଅ ତାର ଗୋଟେ ଆଣିଥିଲା ଚଷମା, ତାକୁ ଭାଙ୍ଗିକା ସବୁ ଦୁଶେ, ମତେ ବି ଦୁଶେ। ଯଦି ନା କିଛି ନାହିଁ, ସେମିତି ଘିନି ଆସିଥିଲା ଗେଲି ଝିଅ ଗୋଟେ। ଆଉ ମା ପିନ୍ଧିବ ଖୁସିରେ, ଆଉ ମାଷ୍ଟରାଣୀ ହେମି ଆଉ ଚଷମା ପିନ୍ଧିକି।
ଗୋଟେ ଖୁସିରେ ନେଇ ଆସିছে।
ଆଉ ବହୁତ ଦିନ ପରେ ସାଙ୍ଗମାନେ ଛାତ ଉପରେ ଖିଆ ଯାଉଛି।
ଆଉ ଶୀତ ଟାଇମ୍ ତ ପ୍ରାୟ ଗଲା ଆମର ଛାତରେ, ନା କ'ଣ ଗଲି?
ହଁ।
ବସ।
ହଁ।
ଆଉ ଶୀତ ଦିନଟା ପୁରା ଛାତରେ ଗଲା, ଆଉ ଖରା ଦିନେ ଏବେ ଛାତରେ ଖିଆ ଯାଉନି। କିନ୍ତୁ ଆଜି ଟିକେ ଯେତେବେଳେ ପାଗ କରିଛି ଆମର କାଉଳିଆ ପାଗ କରିଛି, ସେଥିପାଇଁ ଭାତ ଖିଆଯିବ ଛାତ ଉପରେ ଆଜି।
କାଉଳିଆ ପାଗ।
ଆଉ ଗେଲି ବାପାଙ୍କର ସ୍ପେଶାଲ ହେଇଗଲା, ତଳକୁ ଟିକେ ଚଡ଼ଚଡ଼ା ହେଇଗଲା ଗେଲି ବାପାଙ୍କର।
ହଁ।
ସାଙ୍ଗମାନେ, ଆମର ତରକାରୀ ସବୁ, ଆଉ ଆଜି ହେଉଛି ନିରାମିଷ ଗୁରୁବାର ବୋଲିକି ଆମର ନିରାମିଷ ତରକାରୀ ସବୁ ହେଇଛି। ଆମ୍ବ ଖଟା କତିରୁ କଲରା ଆଳୁ ଭଜା ଗୁରୁବାର ହୁଏନି, କିନ୍ତୁ ଗେଲି ଝିଅ ଜାଣିନାହିଁ, ଗୁରୁବାରରେ କଲରା ଆଳୁ ଭାଜି ଦେଇଛି। ଆଉ ତା ସାଙ୍ଗରେ ମଦରଙ୍ଗାରେ ପତୁଆ। ତ ସୁନୀଲି ଭଉଣୀ, ମଦରଙ୍ଗା ପତୁଆ କରି ଖାଇଲଣି ନା ନାହିଁ? ବହୁତ ଦିନ ପରେ ତୁମର କମେଣ୍ଟ ଆସିଥିଲା, ମୁଁ ଦେଖିଥିନି। ଆଉ ବହୁତ ଭଲରେ ଅଛନ୍ତି ସମସ୍ତେ, ଖୁସିରେ ଅଛନ୍ତି, ବହୁତ ଖୁସି ଲାଗିଲା। ଆଉ ଗେଲି ଝିଅ ପରି ଆପଣଙ୍କ ଆଡ଼େ ସବୁ ମାନେ କୋଇଲି ପୂଜା ଅଛି ନା ନାହିଁ, ନିହାତି କମେଣ୍ଟରେ ଲେଖିବେ। ଆଉ ଆମ୍ବ ଖଟା କରିକି ସ୍ପେଶାଲ କରିକି ଖାଉଛନ୍ତି ନା ନାହିଁ, ନିହାତି ଲେଖିବେ। ଆଉ ହେଉଛି ଗେଲି ବାପା ଆଣିଥିଲେ ଫ୍ରେଶ୍ ଫ୍ରେଶ୍ ପୋଟଳ, ତାକୁ ପୋଟଳ ରସା ହେଇଛି ନା କ'ଣ ଗେଲି ବାପା? ଆଉ ଗେଲି ସେପଟରେ ମାଛ ସହିତ ଅଣ୍ଡା ବି ଭାଜି ସାରିଲାଣି। ଆଉ ଗେଲି ବାପା ଫୁଙ୍ଗା ହେଇଗଲେ, ଅଧା ପ୍ୟାଣ୍ଟ ଉଦା ହେଇଛି, ମାଛ ଧରିଥିଲେ, ପ୍ୟାଣ୍ଟଟା ପାଲଟିଲେଣି, ଭୋକ ଏତେ ଜୋର ଲାଗିଲାଣି, ଆଉ କହିଲେ ପାଲଟିବିନି, ସାର୍ଟଟା ଟିକେ ଉଦା ହେଇଥିଲା, ଟିକେ କାଢ଼ିଦେଲେ। ଗେଲି ବାପା ପୁରା ଫୁଙ୍ଗା ହେଇଛନ୍ତି ଆଜି, ପୁରା ବଡି ଦେଖେଇ ଦେଇଛନ୍ତି। ମାସ ମାସ ଟାସ୍ ଟାସ୍ କରିକି ଖାଇଯାଉଛି ପିଆଜ। ଗେଲି ଝିଅକୁ ବହୁତ ଜୋରେ ଭୋକ ଲାଗିଲାଣି ସାଙ୍ଗମାନେ, 4ଟା ହେଇଗଲାଣି, ସେଥିପାଇଁ ଗେଲି ଝିଅକୁ ବହୁତ। ଗେଲି ବାପା, ମାଛ ଗଡ଼ିଆରେ କେମିତି ଲାଗିଲା, ଟେଷ୍ଟ ଲାଗୁଛି କି? ସାଙ୍ଗମାନଙ୍କୁ ଆଜି ଡାକିବନି? ଏକଲା ଏକଲା ଗଡ଼ିଆରେ ମାଛ ଧରିଲେ, ସବୁ ଖାଇଦେଲ, ସାଙ୍ଗମାନଙ୍କୁ ଆଜି ଡାକିବନି କି?
ହଁ, ଡାକିବା ନିହାତି।
କାହିଁ ଡାକୁଛ?
ଏ ତେନ୍ତୁଳି ପାଣି, ମହୁରାଳି ମାଛ ବଡ଼ ଟେଷ୍ଟ ଲାଗିବ, ଚିଙ୍ଗୁଡ଼ି ବି ଅଛି। ହଁ, ତେନ୍ତୁଳି ପାଣି କରାହେଇଛି।
ସମସ୍ତେ ସାଙ୍ଗମାନେ ଆସନ୍ତୁ।
ଆସନ୍ତୁ।
ଗେଲି ବାପାଙ୍କ ସହିତ ଗଡ଼ିଆ ମାଛରେ।
ଝିଅର ହାତ ରନ୍ଧା ଖାଇକି ଉଡ଼ିବେ।
ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଟିକେ ଟିକେ ରଖିଦେଲେ, ପୁଣି ଦେଖା ଆଉ। ସମସ୍ତେ କେମିତି ସାଙ୍ଗମାନେ ଅଛନ୍ତି, ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ, କେମିତି ଅଛନ୍ତି ସମସ୍ତେ, ନିହାତି କମେଣ୍ଟ ଲେଖିବେ। ଆମେ କମେଣ୍ଟ ଅପେକ୍ଷା ରହିଲୁ। ଗେଲିଚେ ସଙ୍ଗେ ସଙ୍ଗେ ରିପ୍ଲାଏ ଦେବ। ମୋବାଇଲ ଧରିକି ବସିଲୁ ନା, ଆପଣମାନଙ୍କର ଭଲ ପାଇବାକୁ ଚାହିଁକି ନା। ତ ଆଜି ପାଇଁ ଭିଡ଼ିଓ ଟିକେ ରଖିଦେଲେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ।